ପ୍ରତିଶ୍ରୁତି ରଖିଲେ ସରପଞ୍ଚ। ପ୍ରତିଶ୍ରୁତି ପୂରଣ କରିଛନ୍ତି ନବନିର୍ବାଚିତ ସରପଞ୍ଚ। ନିର୍ବାଚନ ପ୍ରଚାର ବେଳେ ଅନେକ ଯୋଗ୍ୟ ହିତାଧିକାରୀ ଭତ୍ତା ପାଉନଥିବା ନେଇ ଅଭିଯୋଗ କରିଥିଲେ। ସରପଞ୍ଚ ଭାବେ ନିର୍ବାଚିତ ହୋଇ ସାରିବା ପରେ ପ୍ରଥମ ପଦକ୍ଷେପ ସ୍ୱରୂପ ପଞ୍ଚୁଗୋଛିଆ ପଞ୍ଚାୟତର ସରପଞ୍ଚ ଦିନେଶ କୁମାର ସେଠୀ 19 ଜଣ ହିତାଧିକାରୀଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା ପ୍ରଦାନ କରିଛନ୍ତି। ଏଥିଲାଗି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଉତ୍ସବରେ ନବନିର୍ବାଚିତ ସରପଞ୍ଚ ଦିନେଶ କୁମାର ସେଠୀଙ୍କ ସହିତ ପୂର୍ବତନ ସମିତି ସଭ୍ୟ ପ୍ୟାରୀମୋହନ ମଲ୍ଲିକ, ପଞ୍ଚାୟତର ପିଇଓ ମହେଶ୍ୱର ସାହୁ, ଜିଆର୍ଏସ୍ ରାଜୀବ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ଏହି ବୃଦ୍ଧ, ବୃଦ୍ଧା, ବିଧବା ଓ ଭିନ୍ନକ୍ଷମଙ୍କୁ ଜାତୀୟ ସୁରକ୍ଷା ଯୋଜନାରେ ଭତ୍ତା ପ୍ରଦାନ କରିଥିଲେ।
କେଶବ ଜେନା।
ହଁ, କେମିତି କ'ଣ ଆଜି ଭତ୍ତା ପାଇଲେ ଆପଣ, କ'ଣ ଖୁସି ଅଛନ୍ତି?
ମୁଁ ଆଜ୍ଞା ଏଇଟା ବହୁତ ଦିନରୁ ଆପ୍ଲାଏ କରି କରିକି ମୋର କେବେ ଭତ୍ତା ହେଇପାରୁନଥିଲା। ତେଣୁ ମୁଁ ଆମର ଏଇ ଯେଉଁ ନୂଆ ସରପଞ୍ଚ ଆସିବା ପରେ ମୋର ସରପଞ୍ଚ ଭତ୍ତା କରିଦେଲେ ଏବଂ ମୁଁ 1500 ଟଙ୍କା ପାଇଛି।
ଆଜ୍ଞା ସାର୍, ଆଜିକା କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ ସୂଚନା?
ଯେ ଆଜି ଆମର କାର୍ଯ୍ୟକ୍ରମ ଥିଲା ଯେ ଆମ ପଞ୍ଚାୟତ ବରିଷ୍ଠ ନାଗରିକ ସଂଘର ଯେଉଁମାନେ ସବୁ ସଭ୍ୟ ଅଛନ୍ତି, ସେମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିବା ଥିଲା ଆଜି ଉତ୍ସବର ମୂଳ ଲକ୍ଷ୍ୟ।
କେତେ ଜଣଙ୍କୁ ଦିଆହେଲା କାର୍ଡ଼ ଏବଂ କାର୍ଡ଼ ଦ୍ୱାରା କ'ଣ ଲାଭ ପାଇବେ?
କାର୍ଡ଼ ଦ୍ୱାରା ଏତିକି ଲାଭ ହେଲା, ବର୍ତ୍ତମାନ ସେମାନଙ୍କୁ ସରକାରୀ ସ୍ୱୀକୃତି ମିଳିଲା। ସିଏ ଜଣେ ସରକାରଙ୍କ ଗଣନାରେ ସେ ଜଣେ ବରିଷ୍ଠ ନାଗରିକ।
ମୁଁ ହେଉଛି ବରିଷ୍ଠ ନାଗରିକ ମଞ୍ଚର ସଭାପତି। ଯାହା ହଉ, ଆଜି ଗୋଟିଏ ସୌଭାଗ୍ୟର ଦିନ। ଆମେ ବହୁତ ଚେଷ୍ଟା କରି ସରକାରୀ ତରଫରୁ, ବିଶେଷ କରି ଆମର ନନ୍ଦୀପଦାର ଯେଉଁ ସବ୍ ଇନ୍ସପେକ୍ଟର ମହୋଦୟ, ସେ ଆମକୁ ବହୁତ ସାହାଯ୍ୟ କଲେ ଏବଂ ତାଙ୍କରି ମାଧ୍ୟମରେ ଆମେ ପରିଚୟ ପତ୍ର ପାଇଲୁ। ଏହାଦ୍ୱାରା ଆମର ଲାଭ ହେଲା ଏତିକି ଯେ ତାଙ୍କର ସାମାଜିକ, ମାନସିକ, ଶାରୀରିକ ସ୍ତରରେ ଯେଉଁ ପ୍ରକାର ନିର୍ଯାତିତ ହେଉଥିଲେ, ତାର ଅବସାନ ଘଟିବ। ସେମାନେ ଏଇ ପରିଚୟ ପତ୍ର ମାଧ୍ୟମରେ ହସ୍ପିଟାଲକୁ ଯାଇ ଦେଖେଇ ତାଙ୍କର ଆଶୁ ଚିକିତ୍ସା କରିପାରିବେ ଏବଂ କୌଣସି ଯଦି ବ୍ୟକ୍ତିଗତ ତାଙ୍କର ଗଣ୍ଡଗୋଳ ରହିଛି, ସିଏ ଆସିକି ଥାନାରେ ପହଞ୍ଚି ଆମର ସେ ଥାନା ଅଫିସରଙ୍କ ଜରିଆରେ ତାର ମଧ୍ୟ ମୀମାଂସା କରିପାରିବେ। ଏବଂ ବଡ଼ କଥା ହେଲା, ଇଏ ଗୋଟେ ପରିଚୟ ପତ୍ର ମାଧ୍ୟମରେ ସେ ଗୋଟେ ଆତ୍ମସନ୍ତୋଷ ଲାଭ କରିଛନ୍ତି ଏବଂ ସେମାନେ ଯଦି 5 ବର୍ଷ ବଞ୍ଚିବା କଥା, ଅଧିକ କିଛି ବର୍ଷ ବଞ୍ଚିପାରିବେ। ମାନସିକ ସ୍ତରରେ ସେମାନେ ଟାଣ ହେଇଯାଇଛନ୍ତି। ଏବଂ ତାଙ୍କର ଗୋଟିଏ ବଡ଼ କଥା ହେଲା, ଏ ପରିଚୟ ପତ୍ର ମାଧ୍ୟମରେ ସିଏ ବିଡ଼ିଓଙ୍କ ପାଖକୁ ହେଉ କିମ୍ବା ଆମର ଉପଜିଲ୍ଲାପାଳଙ୍କ ନିକଟରେ ହେଉ ବା ଥାନା ଅଧିକାରୀଙ୍କ ପାଖକୁ ନିର୍ଦ୍ୱନ୍ଦ୍ୱରେ ଯାଇପାରିବେ ଏ ନିଜର ସମସ୍ୟା।
ମୁଁ ଦିନେଶ କୁମାର ସେଠୀ, ପଞ୍ଚୁଗୁଛା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମର ଗୋଟେ ପ୍ରଥମ କାମ ଗୋଟେ ହେଇଛି, ଯେଉଁଟାକି ଆମେ ଭତ୍ତା ବଣ୍ଟନ କରିଛୁ। ଆଉ ଯେତେବେଳେ ମୁଁ ଇଲେକ୍ସନ୍ କ୍ୟାମ୍ପିଂ ଯେତେବେଳେ ବୁଲେ, ପ୍ରଚାର କରିବା ପାଇଁ ଯାଏ, ସେ ସମୟରେ ମୁଁ ଦେଖେ ବହୁତ ଲୋକଙ୍କର ଭତ୍ତା, ରାସନ କାର୍ଡ଼, ଇନ୍ଦିରା ଆବାସ, ଏମିତି ବହୁତ କିଛି ସମସ୍ୟା ରହିଛି। ତା ଭିତରୁ ଆମେ ପ୍ରଥମେ ପ୍ରାୟୋରିଟି ଦେଲୁ ଆମେ କେମିତି ଭତ୍ତାଟିକୁ ଆମେ ଆଗେ ବଣ୍ଟନ କରିବା। ତେଣୁକରି ସେସବୁ ବୁଲିବା ଭିତରେ ଯେଉଁ ସବୁ ଜିନିଷ ଆମେ ଦେଖିଥିଲୁ, ତା ଭିତରେ ଆମେ 19 ଜଣଙ୍କର ଭତ୍ତା ସିଲେକ୍ସନ୍ କରି ଆମେ ସେମାନଙ୍କୁ ପ୍ରଥମ ପ୍ରାୟୋରିଟି ଭାବେ ଆମେ ରଖିଛୁ। ଆଉ ଅନେକ ମଧ୍ୟ ଲୋକ ଭତ୍ତା ପାଇବା ପାଇଁ ଉପଯୁକ୍ତ ପ୍ରାର୍ଥୀ ଅଛନ୍ତି। ସେମାନଙ୍କୁ ଆମେ ଖୁବ୍ ଶୀଘ୍ର ପ୍ରୋସେସିଂ ଭାବରେ ରଖିଛୁ। ତାକୁ ଆମେ ଖୁବ୍ ଶୀଘ୍ର ଦେବା ପାଇଁ ଆମେ ତାର ସୁବନ୍ଦୋବସ୍ତ ଆମେ କରିବୁ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।